ଅଜଣା ବ୍ୟାଗ୍ ଯେତେବେଳେ ଏୟାରପୋର୍ଟରୁ ଠାବ ହୋଇଛି, ଏୟାରପୋର୍ଟରେ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଯାଞ୍ଚ ବେଳେ ଏକ ଅଜଣା ବ୍ୟାଗ୍ ଠାବ କରାଯାଇଛି। ସେ ବ୍ୟାଗଟି ହେଉଛି ନୀଳ ରଙ୍ଗର। ନୀଳ ରଙ୍ଗର ବ୍ୟାଗକୁ ଜବତ କରିଛି ପୋଲିସ। ସନ୍ଧାନୀ କୁକୁର ସହାୟତାରେ ବ୍ୟାଗକୁ ଠାବ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ଏୟାରପୋର୍ଟକୁ ଉଡ଼େଇ ଦେବି ଯାହା ପନ୍ନୁ ଧମକ ଦେଇଛି, ପନ୍ନୁର ଟାର୍ଗେଟ ପରେ ବିମାନ ବନ୍ଦର ନିକଟରୁ ଏୟାରପୋର୍ଟରୁ ଯେତେବେଳେ ଯାଞ୍ଚ କରାଯାଉଛି, ୟାର ଭିତରେ ଏକ ନୀଳ ରଙ୍ଗର ବ୍ୟାଗ୍ ମିଳିଛି। ପ୍ରକୃତରେ ବ୍ୟାଗ୍ ଭିତରେ କ'ଣ ଅଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବ୍ୟାଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଯାଇଛି। ଦୀପକ, ନୀଳ ରଙ୍ଗର ବ୍ୟାଗ୍ ମିଳିଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। ତନ୍ନ ତନ୍ନ ଯାଞ୍ଚ କରିବା ପରେ ନୀଳ ରଙ୍ଗର ବ୍ୟାଗକୁ ନେଇ ଚର୍ଚ୍ଚା, ବ୍ୟାଗରେ କ'ଣ ରହିଥାଇପାରେ?
ଦେଖନ୍ତୁ, ଯେତେବେଳେ ପନ୍ନୁର ମେସେଜ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଭୁବନେଶ୍ୱରକୁ ସୁରକ୍ଷା କଡ଼ାକଡ଼ି କରାଗଲା। ଆଉ ଏହାରି ମଧ୍ୟରେ ଏୟାରପୋର୍ଟ ଯେତେବେଳେ ସିଆଇଏସ୍ଏଫ୍ ଯବାନ ଏବଂ ବାହାରେ କମିଶନର ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଗଲା, ସେହି ସମୟରେ ଏୟାରପୋର୍ଟ ବାହାରୁ ଗୋଟିଏ ବ୍ୟାଗ୍ ଜବତ କରାଯାଇଛି। ନୀଳ ରଙ୍ଗର ବ୍ୟାଗ୍କୁ ଜବତ କରାଯାଇଛି ଏବଂ ସେ ବ୍ୟାଗ୍କୁ ଏବେ ନେଇ ସନ୍ଦେହ ହେଉଛି ପ୍ରକୃତରେ ସେ ବ୍ୟାଗ୍ରେ କ'ଣ ଅଛି। ଅର୍ଥାତ୍ ସେ ବ୍ୟାଗ୍କୁ ନେଇ ଏବେ ଯାଞ୍ଚ କରୁଛି ସିଆଇଏସ୍ଏଫ୍ ଟିମ୍, କାହିଁକିନା ସେଠି ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ବୋମା ନିଷ୍କ୍ରିୟ ଟିମ୍ ଯେଉଁ ଅଛନ୍ତି, ସେମାନେ ପ୍ରଥମେ ବ୍ୟାଗ୍କୁ ଯାଞ୍ଚ କରୁଛନ୍ତି ବ୍ୟାଗ୍ ଭିତରେ କ'ଣ ଅଛି। ଯଦିଓ ବ୍ୟାଗ୍ ଭିତରେ କ'ଣ ଅଛି ତାହା ଜଣାପଡ଼ିନାହିଁ, ପ୍ରକୃତରେ ବ୍ୟାଗ୍ଟି କାହାର, କିଏ କାହିଁକି ସେଠି ରଖିଛି, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ଆଉ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ବ୍ୟାଗ୍କୁ ନେଇ ଏବେ ବୋମା ନିଷ୍କ୍ରିୟ ଟିମ୍ ଅଛନ୍ତି ସିଆଇଏସ୍ଏଫ୍ର, ସେମାନେ ଯାଞ୍ଚ।
ନିଶ୍ଚିତ ଭାବରେ ଦର୍ଶକଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଟିକେ ଆମେ ଦର୍ଶକ ବନ୍ଧୁ ଦେବା। ଯେତେବେଳେ ଭୁବନେଶ୍ୱର ଚାଲିଥିବା ଡିଜିପି କନଫରେନ୍ସକୁ ପୁଣି ଟାର୍ଗେଟ କରିଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଦେଇଛି ଧମକପୂର୍ଣ୍ଣ ମେଲ୍। ତ କ୍ରାଇମବ୍ରାଞ୍ଚ ପକ୍ଷରୁ ମେଲ୍କୁ ଯାଞ୍ଚ କରାଯାଉଛି ଏବଂ ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରାଯାଇଛି। ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଚେତାବନୀ ଦେଇଛି ପନ୍ନୁ ଏବଂ ଆତଙ୍କୀ ପନ୍ନୁ ପାଇଁ ତ ଯେତେବେଳେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଇମେଲ ଆସିଛି, ପନ୍ନୁର ନାଁ ନେଇକି ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ ଆପଣଙ୍କୁ ସେ ଭିଜୁଆଲ ମଧ୍ୟ ଦେଖାଉଛୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ସେ ଭିଜୁଆଲ ଟିକେ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ, ଯୋଉ ଭିଜୁଆଲ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ଅଫିସରେ ପହଞ୍ଚି ସେ ଧମକପୂର୍ଣ୍ଣ ଇମେଲ ଯାହା ପନ୍ନୁ ପଠାଇଛି, ଯାହା ଓଡ଼ିଆରେ ଅନୁବାଦ କରାଯାଇଛି, ଯାହାକୁ ଦେଖିବା କି ଓଡ଼ିଆରେ ଥମ୍ବନେଲ ମଧ୍ୟ ରଖାଯାଇଛି, ତ ସେ ତାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଗୋଟେ ପଟେ ପନ୍ନୁର ଧମକ, ଅନ୍ୟପଟେ ବିମାନ ବନ୍ଦର ଭିତରୁ ନୀଳ ରଙ୍ଗର ବ୍ୟାଗ୍ ମିଳିବା, ଯାହାକୁ ନେଇକି ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ ପ୍ରକୃତରେ କାମ କରୁଛି, ଏ ସନ୍ଦେହ ବର୍ତ୍ତମାନ ସ୍ଥିତିରେ ଦୃଢ଼ ହେଲାଣି। ପନ୍ନୁ ପଠାଉଥିବା ଧମକପୂର୍ଣ୍ଣ ମେସେଜରେ ଓଡ଼ିଆରେ ଲେଖାକୁ ନେଇକି ବର୍ତ୍ତମାନ ସନ୍ଦେହ ବଢ଼ିଲାଣି। ଦର୍ଶକ ବନ୍ଧୁ, ପନ୍ନୁ ପାଇଁ ସ୍ଲିପର ସେଲ୍ ଭାବେ ଓଡ଼ିଶାରେ କିଏ? ଖଲିସ୍ତାନୀ ଆତଙ୍କୀ ପନ୍ନୁ ଦେଇଥିବା ଧମକପୂର୍ଣ୍ଣ ମେସେଜରେ ଓଡ଼ିଆରେ ଯେହେତୁ ଥମ୍ବନେଲ ଲେଖାଯାଇଛି, ପନ୍ନୁର ଓଡ଼ିଆକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇଛି, ରାଜ୍ୟରେ ଖଲିସ୍ତାନୀ ଆତଙ୍କୀ ସ୍ଲିପର ସେଲ୍ ଚାଲିଛି କି, ଏ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଲାଣି। ଦୁଇଟି ଭିଜୁଆଲ, ଗୋଟେ ପଟେ ଏୟାରପୋର୍ଟରେ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଅନ୍ୟପଟେ ଭିଜୁଆଲ ଦେଖାଉଛୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ପାଖକୁ ଯୋଉ ଇମେଲ ଆସିଛି, ପନ୍ନୁ ଯେଉଁଭଳି ଭାବରେ ଟାର୍ଗେଟ କରିଛି, ତାର ଦୁଇଟି ଦୃଶ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଦୀପକ, ବର୍ତ୍ତମାନ ଏୟାରପୋର୍ଟରେ କେମିତି ଚାଲିଛି? ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ପକ୍ଷରୁ କିଭଳି ଭାବରେ ଯାଞ୍ଚ ଚାଲିଛି ନୀଳ ରଙ୍ଗର ବ୍ୟାଗ୍ ମିଳିବା ପରେ?
ନିହାତି ଭାବରେ ଯେଉଁ ବ୍ୟାଗ୍ ମିଳିଛି ସେ ବ୍ୟାଗ୍ରେ ପ୍ରକୃତରେ କ'ଣ ଅଛି ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ସିଆଇଏସ୍ଏଫ୍ ଯବାନମାନେ ସେ ବ୍ୟାଗ୍କୁ ଜବତ କରି ଏବେ ଯାଞ୍ଚ କରୁଛନ୍ତି। ପ୍ରକୃତରେ ବ୍ୟାଗ୍ କାହାର ଏବଂ ବ୍ୟାଗ୍ ସେଠି ରଖିଲା କିଏ, ତାକୁ ନେଇ ଏବେ ତନାଘନା ଆରମ୍ଭ କରିଛି ସିଆଇଏସ୍ଏଫ୍ ଯବାନ। ଅର୍ଥାତ୍ ବିମାନ ବନ୍ଦର ବାହାରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଏବେ ସିଆଇଏସ୍ଏଫ୍ ଯବାନମାନେ ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ବ୍ୟାଗ୍କୁ ରଖିଲା କିଏ, କାହିଁକି ନା ଯେଉଁ ନୀଳ ରଙ୍ଗର ବ୍ୟାଗ୍ର ଚିତ୍ର ଆମେ ଦେଖାଉଛେ, ସେ ବ୍ୟାଗ୍ ଆସିଲା କେଉଁଠୁ, କିଏ ସେଠି ରଖିଥିଲା, ସେ ବ୍ୟାଗ୍ରେ କ'ଣ ଅଛି। କାହିଁକିନା ଏ ସମୟରେ ଯେତେବେଳେ ପନ୍ନୁର ଧମକ ଆଉ ଏ ସମୟରେ ବିମାନ ବନ୍ଦର ଭିତରୁ ଗୋଟିଏ ନୀଳ ରଙ୍ଗର ବ୍ୟାଗ୍ ମିଳିବା, ତେଣୁ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି। ଅର୍ଥାତ୍ କେଉଁଠୁ ଏ ବ୍ୟାଗ୍ ଆସିଲା, କିଏ ବ୍ୟାଗ୍ ରଖିଲା ଏବଂ ବିଶେଷ କରି ଏୟାରପୋର୍ଟ ବାହାରେ ଥିବା ସମସ୍ତ ସେନ୍ସିଟିଭ୍ ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ସିଆଇଏସ୍ଏଫ୍ ଯବାନ। ତେଣୁ ବ୍ୟାଗ୍ ସମ୍ପର୍କରେ କିନ୍ତୁ ଏ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ ନାହିଁ। କିନ୍ତୁ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍ ବରିଷ୍ଠ ସାମ୍ବାଦିକ ଅକ୍ଷୟ ଦାସଙ୍କ ଘରେ ଏବେ ତାଙ୍କ ଅଫିସରେ ଏବେ ଯାଞ୍ଚ କରୁଛନ୍ତି। ଯେଉଁ ଆଇଡିରୁ ସେ ମେଲ୍ ଆସିଥିଲା ସେ ପ୍ରକୃତରେ ମେଲ୍ କାହାର, ତାକୁ ନେଇ ଏବେ ତନାଘନା କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟେ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ମୁଁ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି, ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଛାତ ଉପରେ ସୁରକ୍ଷା କର୍ମୀମାନେ ଅଛନ୍ତି। ଆମେ ଦର୍ଶକକୁ ଦେଖେଇବା କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଉଛି, ଅର୍ଥାତ୍ ରୁଫଟପ୍ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଆପଣ ଦେଖିପାରୁଛନ୍ତି ଲୋକସଭା ଭବନ ବାହାରେ ଗୋଟିଏ ଉଚ୍ଚ ଅଟ୍ଟାଳିକା ଘର ଉପରେ ଯବାନ ଅଛନ୍ତି, ବନ୍ଧୁକଧାରୀ ଯବାନ ଅଛନ୍ତି, ଅର୍ଥାତ୍ ଛାତ ଉପରୁ ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ତେଣୁ ଗୋଟିଏ ପଟେ ଆତଙ୍କବାଦୀ ପନ୍ନୁର ମେସେଜ, ଅନ୍ୟପଟେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଅର୍ଥାତ୍ ବିମାନ ବନ୍ଦର ଠାରୁ ଆରମ୍ଭ କରି ଲୋକସଭା ଭବନ, ଅର୍ଥାତ୍ ଲୋକସଭା ଭବନର ଚାରିପାଖରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ।
ଯେତେବେଳେ ହଇଚଇ ସୃଷ୍ଟି ହୋଇଛି, ଗୋଟିଏ ପଟେ ଡିଜିପି ସମ୍ମିଳନୀ ଚାଲିଛି ଆଉ ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ। ଆଉ ମୋଦି ଯେତେବେଳେ ଭୁବନେଶ୍ୱର ଥିବାବେଳେ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଅଡିଓ କଲ୍ ଜାରି ହୋଇଛି। ଧମକପୂର୍ଣ୍ଣ ଅଡିଓ ନିଜେ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଜାରି କରିଛି, ଖୋଲାଖୋଲି ଧମକ ଦେଇଛି ପନ୍ନୁ। ଡିଜିପି ସମ୍ମିଳନୀକୁ ଟାର୍ଗେଟ କରିବା ସହିତ ଏୟାରପୋର୍ଟକୁ ମଧ୍ୟ ଟାର୍ଗେଟ କରିଛି। ତ ବଡ଼ କଥା ହେଉଛି କି ତନ୍ନ ତନ୍ନ କରି ବର୍ତ୍ତମାନ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି ଏବଂ ଏୟାରପୋର୍ଟରେ ବର୍ତ୍ତମାନ ଦେଖିବେ କି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରିଷ୍ଠ ସାମ୍ବାଦିକ, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଖଲିସ୍ତାନୀ ଆତଙ୍କୀ ପନ୍ନୁ ଦେଇଛି ଧମକପୂର୍ଣ୍ଣ ଇମେଲ। ବର୍ତ୍ତମାନ ସମୟରେ ଦୁଇଟି ବର୍ତ୍ତମାନ ଚର୍ଚ୍ଚା ପନ୍ନୁ ନାଁରେ। ବର୍ତ୍ତମାନ ସମୟରେ ଯେଉଁ ଇମେଲଟି ସାମ୍ନାକୁ ଆସିଛି, ପନ୍ନୁ ନାଁରେ ପ୍ରକୃତରେ ଇମେଲ କିଏ କଲା, ତା ସହିତ ଭୁବନେଶ୍ୱର ଏୟାରପୋର୍ଟରେ କାହିଁକି ନା ପନ୍ନୁର ପୂର୍ବରୁ ସିଧାସଳଖ ଟାର୍ଗେଟ କରିଛି, ଏବେ ପନ୍ନୁ ନାଁରେ ଆସିଛି ଧମକପୂର୍ଣ୍ଣ ଇମେଲ। ଥମ୍ବନେଲ ମଧ୍ୟ ଦୀପକ ରହିଛି ଓଡ଼ିଆରେ, ମଧ୍ୟ ପୁରା ଅଡିଓ ମଧ୍ୟ ଆସିଛି। ଏବଂ ଅନ୍ୟପଟେ ଅନ୍ୟ ଦିଗ ଦେଖିବା ସୁରକ୍ଷା ବ୍ୟବସ୍ଥା କଥା, ଭୁବନେଶ୍ୱର ଏୟାରପୋର୍ଟରୁ ନୀଳ ରଙ୍ଗର ବ୍ୟାଗ୍ ମିଳିବା, ଯଦି ଆମେ ଦୁଇଟିକୁ କମ୍ପେୟାର କରିବା, ଗୋଟେ ପଟେ ଡିଜିପି ସମ୍ମିଳନୀ ପାଇଁ ମୋଦି, ଶାହା, ଡୋଭାଲ ଅଛନ୍ତି ଓଡ଼ିଶାରେ ଭୁବନେଶ୍ୱରରେ, ଅନ୍ୟପଟେ ପନ୍ନୁର ନାଁରେ ଧମକ ଆସିବା ଏବଂ ନୀଳ ରଙ୍ଗର ବ୍ୟାଗ୍ ମିଳିବା, ଇଏ ଅନେକ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହୋଇଛି, ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ।
ନିହାତି ଭାବରେ ଯଦି କହିବା, ଗୋଟିଏ ପଟେ ଲୋକସଭା ଭବନରେ ଦେଶର ତିନି ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି, ତା ସହିତ ଅଜିତ ଡୋଭାଲ ମଧ୍ୟ ଅଛନ୍ତି। ଏଠି ଦେଶର ସୁରକ୍ଷା ନେଇ ବୈଠକ ଚାଲିଛି, ଆଲୋଚନା ହେଉଛି ଏବଂ ଦେଶରେ ଏବେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି ତାକୁ ନେଇ ଆଲୋଚନା ହେଉଛି। ଆଉ ଏଇ ସମୟରେ ଯେତେବେଳେ ଖଲିସ୍ତାନ ଆତଙ୍କବାଦୀ ପନ୍ନୁର ଗୋଟିଏ ମେସେଜ ଆସୁଛି, ତାହା ବେଶ ଚିନ୍ତା ବଢ଼ାଇଛି ପୋଲିସର। କାହିଁକି ନା ଯେତେବେଳେ ଗୋଟିଏ ଯଦି କହିବା ଘର ଭିତରେ, ରୁମ୍ ଭିତରେ ବୈଠକ ଚାଲିଛି, ପୁରା ଦେଶର ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ହେଉଛି, ଏହି ସମୟରେ ଭୁବନେଶ୍ୱରକୁ ଗୋଟିଏ ଖଲିସ୍ତାନ ଆତଙ୍କବାଦୀର ମେସେଜ ଆସିବା ବେଶ ଚର୍ଚ୍ଚା ସାଜିଛି। ଆଉ ଏହାରି ମଧ୍ୟରେ ପୁରା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। କାହିଁକି ନା ଯେତେବେଳେ ଗୋଟେ ମେସେଜ ଆସିଛି, ସେ ମେସେଜ କାହାର, କିଏ ପଠାଇଛି, ଯଦିଓ ପନ୍ନୁ ନାଁରେ ଆଉ କିଏ ପଠାଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ ଜାରି ରଖିଛି।
ବର୍ତ୍ତମାନ ଛାନଭିନକୁ ଜୋରଦାର କରାଯାଇଛି।
ପ୍ରକୃତରେ ଏଭଳି ମେସେଜ ଆସିବା ପଛର କାରଣ କ'ଣ ଥିଲା?
ଏୟାରପୋର୍ଟର ଭିଜୁଆଲ ଆମେ ଦେଖାଉଛୁ, ଲୋକସଭା ଭବନ ପରିସରର ଭିଜୁଆଲ କେମିତି କଡ଼ା ସୁରକ୍ଷା ବଳରେ ରହିଛି ଏବଂ ପନ୍ନୁ ନାଁରେ କିଏ ଧମକପୂର୍ଣ୍ଣ ଇମେଲ ପଠାଇଛି, ଆ ପଛରେ କାହାର ହାତ ରହିଛି, ପନ୍ନୁ ପାଇଁ ସ୍ଲିପର ସେଲ୍ ଭାବରେ ଓଡ଼ିଶାରେ କିଏ ଅଛି ଏବଂ ତାକୁ ନେଇକି ସନ୍ଦେହ ମଧ୍ୟ ବଢ଼ିଲାଣି।
ଆପଣ ମନେ ଥିବ ଗତ 2 ଦିନ ତଳେ।
ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ, କିଛି ସମୟ ପରେ ପୁଣି।